ଚନ୍ଦନମଣ ସତରେ ଚାରି ଦିଗରେ ନାନା ଜାତି ନାନା ରଙ୍ଗର ଫୁଲ ପ୍ରସ୍ଫୁଟିତ ମହ ମହ ମହକରେ କି ସୁନ୍ଦର ଅନୁଭୂତି ଦେଉଛି ଏଇ ସାରା ଚନ୍ଦନମଣଟା। ହେଲେ ବର୍ତ୍ତମାନ କ'ଣ କରିବି? ସେଇ ବ୍ରହ୍ମକମଳ ପୁଷ୍ପକୁ ତ ଖୋଜି ଖୋଜି ଥକି ସାରିଲିଣି, ତଥାପି କୋଉଠି ପାଇଲିନି ସେ ବ୍ରହ୍ମକମଳ ପୁଷ୍ପ। ବର୍ତ୍ତମାନ ଆଉ କ'ଣ କରିବି? ଏଇ ତ ଦେଖାଯାଏ ଫୁଲ ଭ୍ରମର ମେଳ ଗୁଣୁ ଗୁଣୁ ଶବ୍ଦରେ କି ସୁନ୍ଦର ଭାବରେ ମନୋରଞ୍ଜନ କରିଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ସେଇ ମୋର ସପନର ନାୟିକାକୁ ମନେ ପକେଇ ଏଇଠି କିଛି ସମୟ ଅତିବାହିତ କରିଯିବି, ଆଉ ତାପରେ ଚାଲିଯିବି ସେ ଅନ୍ୟ ଦିଗକୁ, ସେଇ ମୋର ସାଥୀଙ୍କ ନିକଟକୁ, ସେଇ ବ୍ରହ୍ମକମଳ ପୁଷ୍ପ ଅନୁସନ୍ଧାନ କରିବା ପାଇଁ। ଏଇଟା ହିଁ ଠିକ ହବ। ମହ ମହ ମହକୁଛି, ମହକାଏ ଫୁଲର, ମହ ମହ ମହକୁଛି, ମହ ମହ ମହକୁଛି, ମହକାଏ ଫୁଲର, ମହ ମହ ମହକୁଛି, ମହକାଏ ଫୁଲର, ମହକରେ ରଚି ଯାଏ, ମହକରେ ରଚି ଯାଏ ପ୍ରେମିକ ଭମର, ପ୍ରେମିକ ଭମର। ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି, ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି। କେବେ ଆସିବ ଭାବିକି, କେବେ ଆସିବ ଭାବିକି, ସାଥୀ ମୋ ପ୍ରେମର, ସାଥୀ ମୋ ପ୍ରେମର, ମହ ମହ ମହକୁଛି। ସପନରେ ଦେଖେ ଯୋଉ ପ୍ରିୟାକୁ, କେବେ ଆସିବ ସେ ସାଥୀ ମୋ ପାଖକୁ। ପଲକରେ ବସେଇ ରଖିବି ତାକୁ, କାଳେ ନଜର ଲାଗିବ ମୋ ପ୍ରିୟାକୁ। ରାଣୀ କରି ରଖିଥିବି ପ୍ରିୟାକୁ ମୋହର, ରାଣୀ କରି ରଖିଥିବି ପ୍ରିୟାକୁ ମୋହର। ମୋ ରାଜା ହୋଇଯିବି, ମୋ ରାଜା ହୋଇଯିବି ତା ହୃଦୟର, ତା ହୃଦୟର। ମହ ମହ ମହକୁଛି, ମହକାଏ ଫୁଲର, ମହ ମହ ମହକୁଛି, ମହକାଏ ଫୁଲର, ମହକରେ ରଚି ଯାଏ, ମହକରେ ରଚି ଯାଏ ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି, ତାହେଲେ ଆଉ ଡେରି କରିବିନି, ଅବିଳମ୍ବେ ଚାଲିଯିବି ସେ ଅନ୍ୟ ଦିଗକୁ, ସେ ମୋର ସାଥୀଙ୍କ ନିକଟକୁ, କାରଣ ସେ ନିଶ୍ଚୟ ଭାବରେ ସେଇ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରିସାରିଥିବ। ତେବେ ଆଉ ଡେରି କରିବିନି, ଅବିଳମ୍ବେ ଚାଲିଯିବି।